ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗରଠାରେ ଥିବା ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟରେ ମନରେଗା ଓ ଡିଏମ୍ଏଫ୍ ଆଦି ବିଭିନ୍ନ ଫଣ୍ଡରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏ ସମ୍ପର୍କରେ ବିଭିନ୍ନ ମହଲରେ ସ୍ୱର ଉଠିବା ପରେ ଜିଲ୍ଲା ପ୍ରଶାସନର ନିଦ ହଜିଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହିନ୍ଦୋଳ ତହସିଲଦାରଙ୍କ ନେତୃତ୍ୱରେ ଓ ଜିଲ୍ଲା ବନ ବିଭାଗ ସହାୟତାରେ ଏହି ପ୍ରକଳ୍ପର ଖୋଳତାଡ଼ କରାଯାଇଛି। ତଦନ୍ତରୁ ଜଣାଯାଏ ଯେ 2010 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 703 ଏକର 62 ଡିସମିଲ ଜାଗାରେ ଏହି ଔଷଧୀୟ ଅରଣ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହି ପ୍ରୋଜେକ୍ଟର ମୂଲ୍ୟ ପ୍ରାୟ 12 କୋଟି ମଧ୍ୟରେ ରହିଛି। 2011-12 ଆର୍ଥିକ ବର୍ଷରେ ବହୁ କମ୍ପାନୀମାନଙ୍କଠାରୁ ଅର୍ଥ ଆଣି ଖର୍ଚ୍ଚ କରାଯାଇଥିବା ଜଣାଯାଇଛି। ବାଲେଶ୍ୱର ଓ ଢେଙ୍କାନାଳ ଜିଲ୍ଲାର ପ୍ରାୟ 12ଟି କମ୍ପାନୀର ସିଏସ୍ଆର୍ ଫଣ୍ଡରୁ କୋଟି କୋଟି ଟଙ୍କା ଆସିଥିବା ସ୍ପଷ୍ଟ ହୋଇଛି। ସେଥିମଧ୍ୟରେ ଦୁଇଟି ପାଇନ୍ କାଠର ଘର, ଯାହାକି ଟ୍ରଲରରେ ବୁହା ହୋଇ 50 ଲକ୍ଷ ଟଙ୍କାରେ କିଣାଯାଇଥିବା ରହିଛି। ତାହା ମଧ୍ୟରେ 20ଟି ବାସଗୃହ, ଏକଟି ଭୂତଳ ଘର ରହିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଏକ ପଥପ୍ରାନ୍ତ ଗୃହ ସମେତ ଆଦିବାସୀ କଟେଜ ନିର୍ମାଣ ହୋଇଥିବା ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗ ପକ୍ଷରୁ ବେଆଇନ ଖଣି ଉଦ୍ୟାନରୁ ପଥର ଖୋଳାଯାଇ ଉକ୍ତ ସ୍ଥାନରେ 6 କୋଟି ଟଙ୍କାର ୱାଟର ପାର୍କ କରାଯାଇଛି। ଜିଲ୍ଲା ମିନେରାଲ ଫଣ୍ଡ ପକ୍ଷରୁ ଏହି ପ୍ରକଳ୍ପ ନିମନ୍ତେ ପ୍ରାୟ 20 କୋଟି ଟଙ୍କା ବ୍ୟୟ ହୋଇଥିବା ତଥ୍ୟ ମିଳିଛି, କିନ୍ତୁ ଅଦ୍ୟାବଧି ତାହା ଉଦ୍ଘାଟନ ହୋଇନାହିଁ। କାହା ସ୍ୱାର୍ଥରେ ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଉଥିଲା, ଏହାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପ୍ରକଳ୍ପ ସମ୍ପର୍କରେ କାମାକ୍ଷାନଗର ମାଟିର ଜନସାଧାରଣ ଜାଣିନଥିବା ଓ ପ୍ରଚାର ପ୍ରସାର ପାଇଁ ନହେବା ସନ୍ଦେହ ଘେରରେ ରହିଛି। କାମାକ୍ଷାନଗର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଓ ତାଙ୍କର ସମର୍ଥକମାନେ ଆସର ଜମାଇଥିବା ପ୍ରଶାସନିକ ଅଧିକାରୀ, ବିଧାୟକ ଓ ମନ୍ତ୍ରୀମାନେ ସପ୍ତାହର ରବିବାର, ବୁଧବାର, ଶୁକ୍ରବାର ଦେଖି ଓ ଏଠାରେ ରହି ଖାଇବା ପିଇବା କରିବା ସହିତ ରୁଦ୍ଧ ଦ୍ୱାରରେ ବୈଠକ କରୁଥିବା ଅଞ୍ଚଳବାସୀ ଦେଖିଥିବା କହିଛନ୍ତି। ସେମାନେ ଭିତରକୁ ଗଲେ ମୁଖ୍ୟ ଫାଟକରେ ତାଲା ପକାଇଥିବା ଗ୍ରାମବାସୀମାନେ କହିଛନ୍ତି। ଏହାକୁ ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲେ ମଧ୍ୟ ଉକ୍ତ କମିଟି ମଧ୍ୟରେ ଜାଗା ଓ ଅର୍ଥ ପାଇଁ ବିବାଦ ହେବାରୁ ତାଙ୍କ ନିକଟରେ ଥିବା ବରିଷ୍ଠ କର୍ମୀମାନେ ଏ ସମ୍ପର୍କରେ ପର୍ଦ୍ଦାଫାଶ କରିଛନ୍ତି। ଚଳିତ ନିର୍ବାଚନରେ ସରକାରଙ୍କର ପରାଜୟ ପରେ ଏହି ପୂର୍ବତନ ମନ୍ତ୍ରୀ ସେହି ସଦସ୍ୟମାନଙ୍କୁ ପୁରାଇ ଦେଲେ ନାହିଁ। ଏହି ପ୍ରକଳ୍ପର ପାଚେରୀ ଓ ବିଭିନ୍ନ ଯୋଜନାରେ ନିର୍ମାଣ ହୋଇଥିବା ଘର, ଗେଷ୍ଟହାଉସ୍ ସହ ପାଞ୍ଚଟି ବେଆଇନ ପଥର ଖଣିରୁ ବାହାରକୁ ଚାଲାଣ ହୋଇଥିବା ଓ ଆସିଥିବା ଅର୍ଥକୁ ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହି ପ୍ରକଳ୍ପଟି କାମାକ୍ଷାନଗର ବ୍ଲକ ଓ ତହସିଲ ମଧ୍ୟରେ ଥିବାରୁ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 3992ରେ 4/7/2024 ତାରିଖରେ 4 ତାରିଖରେ କେତେ ସମ୍ପତ୍ତି ରହିଛି ଯାଞ୍ଚ କରିବା ପାଇଁ ହିନ୍ଦୋଳ ତହସିଲଦାର ନେତୃତ୍ୱରେ ଚାରିଜଣ ଆର୍ଆଇ, ଚାରିଜଣ ଅମିନ, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଧିକାରୀଙ୍କ ସହାୟତାରେ ତଦନ୍ତ କାର୍ଯ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି ଯେ ତଦନ୍ତ କରାଯାଇଥିବା ରିପୋର୍ଟକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏହି ବ୍ୟାପକ ଅନିୟମିତତାର ପର୍ଦ୍ଦାଫାଶ କରାଯିବ ଓ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।